ଦେଖନ୍ତୁ, ଝାରସୁଗୁଡ଼ାରେ ଆମେ ଯେତେବେଳେ ଆସିକିରି ବୁଲୁଛୁ, ଆମେ ଦେଖୁଛୁ ଏଠି ଝାରସୁଗୁଡ଼ାବାସୀ ପ୍ରକୃତରେ ବିଜୁ ଜନତା ଦଳର ଶାସନରେ ବୀତସ୍ପୃହ ହେଇଛନ୍ତି। ଏଠି ଯେଉଁମାନେ ଗତ ଦିନରେ ନେତୃତ୍ୱ ନେଲେ, ସେମାନେ କମ୍ପାନୀ ସହିତ ପ୍ରୀତି କଲେ ଏବଂ ଲୋକମାନଙ୍କୁ ଏଠି ଠକିଲେ। ଯାହାର ଜମି ଯାଇଛି ତାକୁ ଜାଗା ମିଳିଲା ନାହିଁ, ଯାହାଠୁ ଜମି ନେଇଛନ୍ତି ତା ପିଲାକୁ ଚାକିରି ଦେବେ କହିଥିଲେ, ତାକୁ ଚାକିରି ଦେଲେ ନାହିଁ। ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାରଙ୍କ ଖାତାକୁ ଯାଉଛି, କିନ୍ତୁ ଅଞ୍ଚଳର ବିକାଶ ନାହିଁ। ଗୋଟେ ମେଡ଼ିସିନ ରାତି 10ଟା ପରେ ଖୋଜିଲେ ମଧ୍ୟ ମିଳେ ନାହିଁ। ଇଏ ହେଉଛି ଏଠିକାର ଅବସ୍ଥା। ଆପଣ ଏଠି ଦେଖନ୍ତୁ, ଗୋଟେ ରେଳ ଓଭରବ୍ରିଜ୍ ଅଛି, ତାର ରେଳ ବିଭାଗ ତାର ଓଭରବ୍ରିଜ୍ କରିଦେଇଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଦୁଇପଟେ ଯୋଡ଼ିବା କଥା ସେ ଯୋଡ଼ି ପାରୁନାହାନ୍ତି। ବସ୍ ଷ୍ଟାଣ୍ଡଟେ ତିଆରି ହେଇକରି ପଡ଼ିଛି, ତା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଏଠି ପଇସା ଆସିଲା, ହାର୍ଟ ହସ୍ପିଟାଲ ତିଆରି ହେଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ଯୋଗାଇ ପାରୁନାହାନ୍ତି। ଏଠି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେଠି ଡାକ୍ତର ନାହାନ୍ତି। ବିଭିନ୍ନ ଗ୍ରାମାଞ୍ଚଳର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଧାନ ଲୋକଙ୍କର ଉଠୁନାହିଁ, ଚାଉଳ ଲୋକ ଠିକ୍ ଭାବରେ ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ହେଉଛି। ଇଏ ହେଉଛି ବାସ୍ତବ ସ୍ଥିତି। ଏ ସମସ୍ତ କଥାକୁ ଦେଖିଲେ ଜଣାପଡ଼ୁଛି ଏବଂ କେଉଁଠି ନା କେଉଁଠି ଏଠି ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ଲୋକଙ୍କୁ ଡରେଇ ଧମକେଇକିରି ରଖିଥିଲେ। ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ନିଜେ ପହଞ୍ଚୁଛନ୍ତି। ଯେଉଁ ବିସ୍ତରଣ ପର୍ବ ସବୁ ହେଉଛି, ଇଏ ହେଉଛି ତାର ଏକମାତ୍ର ଜିନିଷ ଆପଣ ଦେଖିପାରୁଛନ୍ତି। ତେଣୁ ଏଇ ଯେଉଁଭଳି ଭାବରେ ଲୋକଟି ନିଷ୍ପେଷିତ ହୋଇକରି ଥିଲେ, ସେଥିରୁ ଲୋକ ବାହାରିବାକୁ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ସେମାନେ ପହଞ୍ଚୁଛନ୍ତି। ତେଣୁ କୌଣସି ଷ୍ଟ୍ରାଟେଜି ନାହିଁ, ଷ୍ଟ୍ରାଟେଜି ହେଉଛି ବିକାଶ, ଲୋକ ହେଉଛନ୍ତି ସାରଥୀ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ। କିନ୍ତୁ ଏଠି ଗୋଟେ ସମୟରେ କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲା ଦୀର୍ଘ ସମୟ, ତାପରେ ପୁଣି ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଲା। ଆଉ ବିକାଶ କ'ଣ ହେଇଛି ଆପଣ ଦେଖିପାରୁଥିବେ। ମୁଁ ଯେଉଁ ଛୋଟ ପ୍ରଶ୍ନ କଲି ଉତ୍ତର ଦେଇପାରିବେ କି? କାହିଁକି ଓଭରବ୍ରିଜଟା ଷ୍ଟେସନରେ ହେଇପାରିନି? କ'ଣ ପାଇଁ ଅଞ୍ଚଳର ଲୋକ ଚାକିରି ପାଇପାରିନାହାନ୍ତି? ବିସ୍ଥାପିତଙ୍କୁ ଜମି କାହିଁକି ଦିଆଯାଇ ନାହିଁ? ଆର ଉତ୍ତର ଦେଇପାରିବେ କାହିଁକି ଦେଇନାହାନ୍ତି? ଏ ଦୁଇ ଦଳ ସେଥିପାଇଁ ପୁରାପୁରି ଭାବରେ ଦାୟୀ, ଦୁଇ ଜଣ ଯାକ ସମାନ ଭାବରେ ଦାୟୀ। ଭାରତୀୟ ଜନତା ପାର୍ଟି ଏଥର ଦାୟିତ୍ୱ ନେବ, ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିବ, ଲୋକଙ୍କ ଅଧିକାର ଲୋକଙ୍କୁ ଦେବ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.